ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖି ଭାବୁଥିବେ ଇଏ ବୋଧେ କେଉଁ ଭୂତ କୋଠି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବୁ, ଇଏ କୌଣସି ଭୂତ କୋଠି ନୁହେଁ ଆଜ୍ଞା, ଇଏ ହେଉଛି ଅବକାରୀ ବିଭାଗର କାର୍ଯ୍ୟାଳୟ। ଲଟା ବୁଦାରେ ପୁରା କାର୍ଯ୍ୟାଳୟ ବୁଡ଼ିଗଲାଣି। ଦୂରରୁ ଯିଏ ଦେଖିବ ସିଏ ଭାବିବ ଏଇଟା ଭୂତ କୋଠି। ହେଲେ ଦର୍ଶକ ବନ୍ଧୁ, ଇଏ ହେଉଛି ଅବକାରୀ ବିଭାଗର ଅଫିସ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦରରେ ଥିବା ଦେବଗିରି ଯିବା ରାସ୍ତା ପାର୍ଶ୍ୱରେ ଅବକାରୀ ବିଭାଗର କାର୍ଯ୍ୟାଳୟ ଦୀର୍ଘ ବର୍ଷ ହେଲା ନିର୍ମାଣ ହୋଇକି ବି ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟାଳୟରେ କୌଣସି ଅବକାରୀ ବିଭାଗର କର୍ମଚାରୀମାନେ ରହୁନାହାନ୍ତି। ଆଉ ଯେଉଁଥିପାଇଁ ପୁରା ଜରାଜୀର୍ଣ୍ଣ ହୋଇପଡ଼ିଛି ଅବକାରୀ ବିଭାଗର ଏ ଅଫିସ। ଦର୍ଶକ ବନ୍ଧୁ, କାର୍ଯ୍ୟାଳୟର ଚତୁଃପାର୍ଶ୍ୱରେ ଲଟା ବୁଦା ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ପୋତି ହୋଇ ଭୂତକୋଠି ପାଲଟିଗଲାଣି। ଏ କାର୍ଯ୍ୟାଳୟ ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ବର୍ତ୍ତମାନ ତାହା ଭୂତକୋଠିରେ ପରିଣତ ହୋଇଗଲାଣି।
ଦୁର୍ଭାଗ୍ୟଜନକ କଲ୍ୟାଣସିଂହ ବ୍ଲକ ପାଇଁ, ଯେହେତୁ ଅବବିଭାଗ ମାନେ ଅବକାରୀ ବିଭାଗ ପାଇଁ ଆର୍ ଡି ଡିପାର୍ଟମେଣ୍ଟରୁ କାର୍ଯ୍ୟ କରିକି ବର୍ତ୍ତମାନ 5 ବର୍ଷ ହେଲା ଶେଷ ହେଇସାରିଲାଣି। ଆଜି ପର୍ଯ୍ୟନ୍ତ ଆର୍ ଡି ଡିପାର୍ଟମେଣ୍ଟ ଅବକାରୀ ବିଭାଗକୁ ହସ୍ତାନ୍ତର କରୁନାହିଁ ବୋଲି ଆମେ ଶୁଣିବାକୁ ପାଇପାରୁଛୁ। ଯେହେତୁ ମାତ୍ର ହସ୍ତାନ୍ତର କରୁଛନ୍ତି ବୋଲି କହୁଛନ୍ତି, ଆଉ କୌଣସି ଅଫିସର ଯଦି ଯାହା କ୍ୱାର୍ଟର ହେଇଛି, ଅଫିସର କୌଣସି ରହୁନାହାନ୍ତି।
ଦର୍ଶକ ବନ୍ଧୁ, ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗ ପକ୍ଷରୁ କୋଠା ନିର୍ମାଣ ପାଇଁ ଟେଣ୍ଡର ମାଧ୍ୟମରେ ଠିକାଦାରଙ୍କୁ କୋଠା ନିର୍ମାଣ ପାଇଁ ଦିଆଗଲା। ସେପଟେ କୋଠା ନିର୍ମାଣ ହେବାର ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଅବକାରୀ ବିଭାଗର କୌଣସି କର୍ମଚାରୀ ଏହି କାର୍ଯ୍ୟାଳୟରେ ରହୁନାହାନ୍ତି। ଏହି ବିଭାଗର ସରକାରୀ ବାବୁମାନେ 50 ମିଟର ଦୂରରେ ରହିବା କଥା, କିନ୍ତୁ ଏହି ବାବୁମାନେ 50 କିଲୋମିଟର ଦୂରରେ ରହୁଛନ୍ତି। ଏହାର ଅର୍ଥ ହେଲା ରାୟଗଡ଼ାରେ ରହୁଛନ୍ତି। ମାସରେ ମାତ୍ର କିଛି ଦିନ ସରକାରୀ ଗାଡ଼ିରେ ବାବୁମାନେ ଆସି ପୁଣି ରାୟଗଡ଼ାକୁ ଚାଲି ଯାଉଛନ୍ତି। ସରକାର ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କିନ୍ତୁ ଏହି ଅଞ୍ଚଳରେ ବେଆଇନ ଭାବେ ରାସ୍ତା କଡ଼ରେ ଦୋକାନ ବଜାରରେ ଘରେ ଘରେ ଜୋରସୋରରେ ଚାଲିଛି ଖୁଲ୍ଲମ ଖୁଲା ମଦ କାରବାର। ଏଠାକୁ ବାବୁମାନେ ଆସୁନାହାନ୍ତି, ଆଉ ଯାହାର ଫାଇଦା ଉଠାଉଛନ୍ତି ନିଶା ମାଫିଆ।
ବହୁତ ଲାଜର କଥା, ସରକାର ଏତେ ନିୟମ କାନୁନ କରୁଛନ୍ତି। ଅବକାରୀ ବିଭାଗର ଆଜି ଆମେ ଗୋଟେ ଅଫିସ୍ ହେଇଛି ବୋଲି ଜାଣିଛୁ, କିନ୍ତୁ ଗୋଟେ ଅବକାରୀ ଅଧିକାରୀ ଜଣେ ବି ଆଜି ପର୍ଯ୍ୟନ୍ତ ଏଠି କିଏ ରହୁନାହାନ୍ତି। ସବୁ ରାୟଗଡ଼ାରେ ବସବାସ କରୁଛନ୍ତି ବର୍ଷକୁ ଥରେ। ସେଥିପାଇଁ ଗାଁରେ ମଦ ପ୍ରତି ପଞ୍ଚାୟତ ନାହିଁ, ପ୍ରତି ଗାଁରେ ଗଲେ ମଦ, ବିଦେଶୀ ମଦ ଦୋକାନ, ଦେଶୀ ମଦ ଦୋକାନ ଖୋଲା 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 ବିକ୍ରି ହେଉଛି। ସରକାର ଚୁପ୍, ଅବକାରୀ ବିଭାଗ ଚୁପ୍।
ଦର୍ଶକ ବନ୍ଧୁ, ଏ ଅଞ୍ଚଳରେ ଖୁଲମ ଖୁଲା ହେଉଛି ବେଆଇନ ନିଶା କାରବାର। ପ୍ରତ୍ୟେକ ଘରେ ଘରେ ତିଆରି ହେଉଛି ମଦ। ଏଠାକୁ ଅବକାରୀ ବିଭାଗ ଆସୁନି, ଆଉ ଯେଉଁଥିପାଇଁ ନିଶା ମାଫିଆ ଆତଙ୍କ ଚଳାଇଛନ୍ତି। ଏପଟେ ଅବକାରୀ ବିଭାଗର କର୍ମଚାରୀମାନେ ଆଗରୁ କୌଣସି ଏକ ଭଡ଼ା ଘରେ ରହୁଥିଲେ। ବର୍ତ୍ତମାନ ରାୟଗଡ଼ାରେ 50 କିଲୋମିଟର ଦୂରରେ ରହି ଥରେ ଦୁଇଥର ଆସି ମୁହଁ ଦେଖାଇ ଚାଲି ଯାଉଛନ୍ତି। ସରକାର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପରିବେଶକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଡିଣ୍ଡିମ ପିଟୁଥିବା ବେଳେ ଏ ଦୃଶ୍ୟ ଆପଣ ଦେଖିକିନା ଠିକ୍ରେ ବୁଝିପାରୁଥିବେ ବାବୁମାନେ କେତେ ଅଏସ କରୁଛନ୍ତି। ଦର୍ଶକ ବନ୍ଧୁ, ଅଞ୍ଚଳରେ ମାଦକ ଦ୍ରବ୍ୟ ବେଆଇନ ଭାବେ ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ବିଭାଗୀୟ ଅଧିକାରୀମାନେ କଣ ପାଇଁ ନୀରବ ରହୁଛନ୍ତି? ଏହାକୁ ନେଇ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ବାରମ୍ବାର ଅଭିଯୋଗ ହେଉଛି। ହେଲେ ଦର୍ଶକ ବନ୍ଧୁ, ଏଠାରେ ମାଫିଆମାନେ ରାଜ ଚଳାଇଛନ୍ତି।
ଦୀର୍ଘ ବର୍ଷ ହେଲା ଅବକାରୀ ବିଭାଗର କୋଠା ନିର୍ମାଣ ହୋଇକି, କିନ୍ତୁ କୋଠା ନିର୍ମାଣ ହେଲା, ଏହି କାର୍ଯ୍ୟାଳୟରେ ରହୁନାହାନ୍ତି ଅବକାରୀ ବିଭାଗର କୌଣସି କର୍ମଚାରୀ। ନିୟମ ଅଛି 50 ମିଟରରେ ଦୂର ରହିବା କଥା, କିନ୍ତୁ ଏହି କର୍ମଚାରୀମାନେ ରହୁଛନ୍ତି 50 କିଲୋମିଟର ଦୂରରେ। ଏହାକୁ ନେଇ ଅଞ୍ଚଳରେ ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦର ଖୁଲାମ ଖୁଲା ଭାବେ ବ୍ୟବହାର କରାଯାଉଛି, ଯାହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଅଶାନ୍ତିକାର ପରିବେଶ ସୃଷ୍ଟି ହେଉଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।